ବଡ଼ଚେରଗାଁ ପେକ୍ସରେ ଶସ୍ୟ ବୀମା ରାଶିକୁ ନେଇ ଚଞ୍ଚକତା ଅଭିଯୋଗ, ଉଚ୍ଚ ସ୍ଥରୀୟ ତଦନ୍ତ ଦାବୀ କଲେ ଚାଷୀ। ଗୋଲାମୁଣ୍ଡା ସମବାୟ ସମିତି ଅଧିନସ୍ଥ ବଡ଼ଚେରଗାଁ ପେକ୍ସରେ ଶସ୍ୟ ବୀମା ଯୋଜନାରେ ବିଭ୍ରାଟକୁ ନେଇ ତେଜିଲା ଜନ ଅସନ୍ତୋଷ। ପ୍ରାପ୍ତ ସୂଚନା ଅନୁଯାୟୀ ଗୋଲାମୁଣ୍ଡା ବ୍ଲକ ବଡ଼ଚେରଗାଁର ଚାଷୀମାନେ ଆର୍ଥିକ ବର୍ଷ ୨୦୨୦ରେ ଫସଲ ବୀମା ରାଶି ସେହି ଗାଁର ପେକ୍ସରେ ପୈଠ କରିଥିଲେ। ଆର୍ଥିକ ବର୍ଷ ୨୦୨୦ରେ ଗୋଲାମୁଣ୍ଡା ବ୍ଲକରେ ଭୟାବହ ମରୁଡ଼ି ପରିସ୍ଥିତି ଦେଖାଦେଇଥିଲା। ସେହି ପରିପ୍ରେକ୍ଷୀରେ ଗୋଲାମୁଣ୍ଡା ବ୍ଲକ ବଡ଼ଚେରଗାଁ ଅଞ୍ଚଳର ଚାଷୀକୂଳ ସେହି ଗାଁର ପେକ୍ସରେ ଧାର କରଜ କରି ମରୁଡ଼ି ବୀମା ପୈଠ କରିଥିଲେ। ହେଲେ ଆଜକୁ ଗୋଟିଏ ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କୁ ଶସ୍ୟ ବୀମା ରାଶି ଧାର୍ଯ୍ୟ ପରିମାଣରେ ମିଳିପାରିନାହିଁ। ଚାଷୀମାନଙ୍କ ଅଭିଯୋଗରୁ ଜଣାଯାଏ ଯେ ୨୦୨୦ ଆର୍ଥିକ ବର୍ଷରେ ସରକାରଙ୍କ ଘୋଷଣା ମୁତାବକ ୫୭% ବଡ଼ଚେରଗାଁକୁ ଘୋଷଣା କରାଯାଇଥିଲା। ହେଲେ ସେହି ହିସାବ ମୁତାବକରେ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ଶସ୍ୟ ଫସଲ ବୀମା ରାଶି ମିଳିପାରିନାହିଁ। ଅନ୍ୟପଟେ ପେକ୍ସ କର୍ମଚାରୀମାନେ ଚାଷୀଙ୍କୁ ବିଭିନ୍ନ ଆଳ ଦେଖାଇ ଆପଣଙ୍କର ବୀମା ରାଶି ହୋଇପାରିନାହିଁ ବୋଲି ଦୀର୍ଘ ଏକ ବର୍ଷ ପରେ ଟଙ୍କା ଫେରସ୍ତ କରୁଛନ୍ତି। ଯାହାକୁ ନେଇ ପେକ୍ସ କର୍ମଚାରୀ ଓ ସମବାୟ ସମିତି ଗୋଲାମୁଣ୍ଡାର ଦୁର୍ନୀତି ଜଳଜଳ ହୋଇ ଦେଖାଦେଇଛି। ଗୋଲାମୁଣ୍ଡା ବ୍ଲକର ବଡ଼ଚେରଗାଁ ଗ୍ରାମ ପଞ୍ଚାୟତକୁ କ୍ରପ୍ କଟିଂ ମାଧ୍ୟମରେ ବୀମା କମ୍ପାନୀ ୫୭% ଯାଏଁ ଚାଷୀଙ୍କୁ ପ୍ରଦାନ କରିବା ପାଇଁ ସରକାରଙ୍କୁ ରିପୋର୍ଟ ଦେବା ପରେ ସରକାର ୫୭% ଘୋଷଣା କରିଥିଲେ। କିନ୍ତୁ ଘୋଷଣା ହୋଇଥିବା କୃଷି ଶସ୍ୟ ବୀମା ରାଶି ଚାଷୀଙ୍କୁ ପ୍ରଦାନ କରିବାରେ ପେକ୍ସର ସମ୍ପାଦକ ଓ ବ୍ୟାଙ୍କ ମ୍ୟାନେଜର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ଶସ୍ୟ ବୀମା ରାଶିକୁ ବାଟମାରଣା କରି ହଡ଼ପ କରିବାକୁ ଯୋଜନା କରାଯାଇଛି। ଫସଲ ବୀମା ପ୍ରଦାନରେ ସାମ୍ପାଦିକ ଆକ୍ରୋଶ ମନୋଭାବ ରଖି ଚାଷୀଙ୍କୁ ଅସୁବିଧାରେ ପକାଉଛନ୍ତି। ସମ୍ପାଦକଙ୍କ ଟାଲଟୁଲ ନୀତି ପାଇଁ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଯାଉଛି, ଯାହାରି ଫଳରେ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଶସ୍ୟ ବୀମା ରାଶି ମିଳିପାରିନାହିଁ। ଏନେଇ ସେହି ଗ୍ରାମର ଚାଷୀ ଦେବରାଜ ମହାନ୍ତି, କୁନୁ ବାଗ, ହର ଭୋଇ, ଗଣେଶ୍ୱର ଭୋଇ, କେତାନ ବାଗ, ଲାଲୁ ଭୋଇ, ଚୈତନ୍ୟ ଭୋଇ, ନାଥ ଭୋଇ, ଅଶ୍ୱିନୀ ସା, ଉଦ୍ଭବ ଶବର, ଚକ୍ରଧର ଭୋଇ, ଅରୁଣ ଭୋଇ, ପ୍ରଶାନ୍ତ ଭୋଇ, ମଥୁରା ସା, ଦୁର୍ବାସ ନାଗ, ସାନେ ତାଣ୍ଡି, ରଞ୍ଜନ ସା, ଉପେନ୍ଦ୍ର ସା, ନୀଳାମ୍ବର ବାଗ, ସନ୍ନ୍ୟାସୀ ବାଗଙ୍କ ସମେତ ଶତାଧିକ ଚାଷୀ ତୁରନ୍ତ ଉଚ୍ଚ ସ୍ଥରୀୟ ତଦନ୍ତ କରି ଚାଷୀଙ୍କୁ ଶସ୍ୟ ବୀମା ରାଶି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବର୍ତ୍ତମାନ ବଡ଼ଚେରଗାଁ ପେକ୍ସର ସମ୍ପାଦକ ଦାୟିତ୍ୱରେ ଥିବା ରଞ୍ଜନ ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବାରୁ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଇନ୍ସୁରାନ୍ସ ପଇସା ଦେଲେ ହିଁ ନାହିଁ। ଇନ୍ସୁରାନ୍ସ ପଇସା ନେଲେ, କିନ୍ତୁ ଇନ୍ସୁରାନ୍ସ ପ୍ରିମିୟମ୍ ପକେଇଛନ୍, କାହାର ବି ପ୍ରିମିୟମ୍ ଅନୁସାରେ ପଇସା କାହାର ବି ନେଇ ଆସି। ତାପରେ ସେଠୁ ଗୋଟେ ଗୋଟେ ଲୋକ କିଛି ବି ନେଇ ଆସି। ସେମାନେ ଡବଲ୍ କରିଛ ବୋଲୁଛନ୍, ଡବଲ୍ ବି ଯିଏ କରିছে କରିছে, କିନ୍ତୁ ସେମାନେ ନେଇ କରି କରି ବି ସେମାନେ ନେଇପାରି ଗଲା। ଯେନ୍ ଇନ୍ସୁରାନ୍ସ ପଇସା ନେଇ ଆସିଲା, ସେମାନେ ସେ ପଚାରିଲେ କାଁ ହେଲା? ନାଇଁ, ତମର ପଇସା ଏବେ ତମକୁ ରିଟର୍ନ ଦେଇଦେମୁ। ତ ୨୦୨୦ରେ ପ୍ରିମିୟମ୍ ନେବେ, ଆଜି ଦେବେ କାଁ? ଯେତେବେଳେ ଇନ୍ସୁରାନ୍ସ ବାଜିଲା, ଇନ୍ସୁରାନ୍ସ ପଇସା ଲୋକ ପାଇବା କଥା। ଇନେ ରଞ୍ଜନ କୁମାର ସାହୁକେ ପଚାରିଲେ, ସେ କହୁଛନ୍ ନାଇଁ, ତମରଟା ଯାହା ଭୁଲ ହେଇଛେ ସେଟା ଉପର ଆଡ଼ୁ ପଇସା ରିଟର୍ନ ଆସବା। ଯାଇକରି ସେନେ ଗୋଲାମୁଣ୍ଡା ବ୍ଲକରେ ବୁଝିଲେ, ବ୍ଲକ ଅଫିସରେ ବ୍ରାଞ୍ଚରେ ପଚାରିଲା ସେ ଖର୍ସେଲ କହୁଛନ୍ ନାଇଁ, ସେଟା ତମର ଲୋନ୍ ବାବଦରେ ପଇସା ନିଆହେଇଥିଲା, ଇନ୍ସୁରାନ୍ସ ପଇସା ନେଇ ନିଆହେଇଥିଲା। ବିଏମ୍କେ ପଚାରିଲା, ବିଏମ୍ କହିଲେ ଯେ ସେଟା ଯାହା ହେବା ଉପରୁ କହିହେବା, ଆମେ କିଛି କହି ନାଇଁ ପାରୁ। ଏବର ଲାଗି ଏତେ ଦିନ ଯଦି ପରେ ଯଦି ଲୋକ ଗୋଟେ ଇନ୍ସୁରାନ୍ସ ପ୍ରିମିୟମ୍ ପଇସା ରିଟର୍ନ ତ ନେଇ ନେଇପାରେ, ସେଟା ପ୍ରଯୁଜ୍ୟ ବି ନେଇ ସେ। ତ ସେଥିର୍ ଲାଗି ଯାହା ଏବେ ଦେବେ, ଯାହା କ୍ଲାଇମ୍ ହେଇଛେ ମନି ଯେନ୍ ସେ ୨୨% ସେଟା ଆମର ୫୭% ଯାହା ହେଇଛେ, ସେ ହିସାବରେ ଚାଷୀମାନଙ୍କୁ ପଇସା ଦେବା କଥା।
ତ ଏନ୍ତା ଚାଷୀମାନଙ୍କର କେତେ ଜଣଙ୍କର ଭଳି ଏନ୍ତା ସବୁ ଅସୁବିଧା ଅଛି?
ହଁ, ସୋସାଇଟିରେ ତ ବହୁତ ଲୋନି ଅଛନ୍, ମିନିମମ୍ ବି ୧୦୦୦ ୧୫୦୦ ଲୋନି ଅଛନ୍। ସେ ଭିତରୁ କିଛି ଲୋନି ପାଇଛନ୍ ଠିକ୍, ଆଉ କିଛି ଲୋନି ତ କିଛି ନାଇଁ ପାଇବାର୍। ତ ମିନିମମ୍ ୧୦୦୦ ୧୫୦୦ ଲୋନି ଅଛନ୍ ଆଜ୍ଞା ଏଇନେ। ସେ ଭିତରେ କେତେ କାଣା ହେଇছে ସେଟା ସେ ଯାହା ଗୋଟେ ଅଫିସିଆଲି ରିପୋର୍ଟ ସେଟା କହିପାରବେ। ଆମେ ତ ସେଟା ଅଫିସିଆଲି କହିନି ପାରୁ କେତେ ହେବା ଯେ। ବହୁତ ଲୋନି ଅଛନ୍, ଶହ ଶହ ହଜାର ହଜାର ବି ହେବେ ସେ ବୁଝିଲେ।
ତ କାଣା ଏନ ହେଇଛି, ମାନେ ଅସୁବିଧାଟା କାଣା? ତ ଆପଣମାନେ ଭାବୁଛନ୍ କି ଜାଲିଆତି ହେଇଛି ନା ସେମାନେ ଠଙ୍ଗ ଫଙ୍ଗ କରିକି ଖାଇ ଦେଇଛନ୍ତି?
ହଁ ଆଜ୍ଞା, ଜାଲିଆତି ବୋଇଲେ କାଣା କି ଯଦି ଇନ୍ସୁରାନ୍ସ ପ୍ରିମିୟମଟା ସେ ଟାଇମ୍ରେ ନେଇଥିଲେ ଆଉ ରିଟର୍ନ ଯଦି ଦେଇ ଦେଇଥିଲେ, ହଁ ଠିକ୍ ଅଛି, ସେମାନେ ଠିକ୍ରେ ଅଛନ୍, ଇନ୍ସୁରାନ୍ସ ପ୍ରିମିୟମ୍ ନେଲେ ନେଇ ହେଲା, ଗୋଟେ ଲୋକର ବ୍ୟାକ୍ ହେଲା, ପେମେଣ୍ଟ ନେଇଯାଅ। କିନ୍ତୁ ବର୍ଷେ ପରେ ଇନ୍ସୁରାନ୍ସ ବାଜିଲା ସେନା ଆଜି ପବ୍ଲିକ୍ ଜାଣିଲେ ଯେ ନାଇଁ, ଆମର ଇନ୍ସୁରାନ୍ସ ବାଜିছে ଆର୍ ମାଗି ହେଇଛନ୍ ପଇସା। ତାପରେ ଜାଣୁଛନ୍ ନାଇଁ, ତମର ପଇସା ରିଟର୍ନ ହେବା। ତ ଏଇନା ଜାଲିଆତିର ପୁରା ସିଧା ଦିଶୁଛେ।
ତ କେନ୍ କେନ୍ ମାନେ ସମ୍ପୃକ୍ତ ଅଛନ୍ ଜାଲିଆତି?
ସମ୍ପୃକ୍ତ କିଏ ଅଛନ୍ ଏଟା କହି ନାଇଁ ପାରୁ, କିନ୍ତୁ ପଇସାଟା ବାନ୍ଧା ହେଇଛେ ଗୋଲା ଘରେ। ଆମର ଋଣୀ ଯେତିକି ବାନ୍ଧିଛନ୍ ଗୋଲା ଘରେ ବାନ୍ଧିଛନ୍। ତ ଆମର ଗୋଲା ଘରୁ ଏକା ଯାହା ଉପରେ ଯିଏ କାଣା କରି ସେଟା ସେମାନେ ଜାଣିବେ ଆଜ୍ଞା।
ଏହା ତଦନ୍ତ ହେବାର କଥା।
ହୁଁ, ସିଓର ତଦନ୍ତ ହେବା କଥା। କଞ୍ଜୁମର କେସ୍ ଗୋଟେ କରିବେ ସମସ୍ତେ ମିଶିକରି।
କାଣା ହେଇଛି ଆଜ୍ଞା ଆପଣଙ୍କର ଏଇ ବଡ଼ଚେରଗାଁରେ ଯେନ୍?
ଆଜ୍ଞା, ମୁଇଁ ବଡ଼ଚେରଗାଁ ଗୁଲାର ଜଣେ ଲୁଣି ଏ। ମୁଇଁ ଦୀର୍ଘ ଦିନ ଲୁଣ କରି ଆସିଥିଲି।
କାଣା ହେଇଛି?
ବର୍ତ୍ତମାନ 2020ରେ ମୁଇଁ 2000 ଟଙ୍କା ତାମାନେ କି ଇନ୍ସୁରାନ୍ସ ବାନ୍ଧିଛେ। 2000 ଟଙ୍କା ବାନ୍ଧିଲାରୁ ଇନ୍ସୁରାନ୍ସ ଡିକ୍ଲାରେସନ୍ ହେଲା। ଡିକ୍ଲାରେସନ୍ ହେଲା ପରେ ମୁଇଁ ବ୍ୟାଙ୍କକେ ଗଲି। ଗଲା ପରେ ତାମାନେ ଚେକ୍ କରେଲି ଯେ ମୋର୍ ନାଁରେ 1500 ପଡ଼ିଛେ। ବିଏମ୍କେ ପଚାରିଲି। ବିଏମ୍କେ ପଚାରିଲା ପରେ ବିଏମ୍ ବୋଇଲେ, ଯ ବାବୁ, ତମର କମ୍ପ୍ୟୁଟର ଲଗେ। କମ୍ପ୍ୟୁଟରକେ ପଚାରିଲି ଯେ ପଚାରବାର୍ ଲାଗି ଆସିଥିଲି। ବର୍ତ୍ତମାନ ସେ ନେଇ ଥାଇ। ଆର ଦିନ ବି ଆସିଲି ଯେ ନେଇ ବାବୁ, ଆଜି ତୋତେ ଚେକ୍ ନାଇଁ କରିଦେ, ଆର ଦିନେ ଚେକ୍ କରିବି ବୋଲେ ଆର ଦିନେ ବି ଆସିଲି। ଆସିଲା ପରେ ସେ କାଁ ବୋଇଲା, ନମ୍ବର ଗୋଟେ ନାଇଁ ବୋଇଲା। ନମ୍ବର ଗୋଟେ ଆର୍ ଫେର୍ ନେଲି। ଆର୍ ଫେର୍ ଘରେ ଫୋନ୍ କଲା ପରେ ସେ କାଣା କହିছে ତାମାନେ କି ନାଇଁ ବାବୁ, ତୁଇ ଡବଲ୍ କରିଛୁ, ହେଥିର୍ ଲାଗି ନାଇଁ ପଡ଼ଲା। ନାଇଁ, ମୁଇଁ ଡବଲ୍ ନାଇଁ କରିନି। ତାପରେ ଆର୍ ରିପିଟ୍ କଲା ପରେ ସେ କାଁ କରିଛେ, କମ୍ପ୍ୟୁଟର ଟିକେ ଚିପା ଚୁପି କଲା ଆରୁ ନାଇଁ ତ 200 ଟଙ୍କା ଦେଇଛେ। ଆରେ ବାକି ଟଙ୍କା କାଣା ହେଲା? ବାକି ଟଙ୍କାର କଥା ବି ନେଇ କହି, ଏତିକି କହି ମୁଇଁ ଗଲି, ମୋର୍ ପାଖ ଘରକେ ପଲେଇଲି।
ଏତ୍କି।
2020ରେ ଆମ ଖରିଫରେ ଇନ୍ସୁରାନ୍ସ ଆମର କାଟା ହେଇଛି, ଆରୁ ଆମର ଖାତାରେ ଏବେ ବୋଧେ ପଇସା ନାଇଁ ପଡ଼ବା ଇନ୍ସୁରାନ୍ସ ପଇସାଟା।
ତ କେତେ ଜଣଙ୍କର ଭଳିଆ ଏନ୍ତା ହେଇଛି?
ଆମ ବଡ଼ଚେରଗାଁରେ ତ 14-15 ଜଣ ଉପରେ ଏନ୍ତା ହେଇଛି ଆଜ୍ଞା। ମୋଟେ ବି ନି ପଡ଼ବାର୍, ଇନ୍ସୁରାନ୍ସ କାଟିଛନ୍।
ଆପଣମାନେ କାଣା ଚାହୁଁଛନ୍ ଏବେ?
ଆମକେ ସେ ପଇସା ମିଲବା ଲାଗି, ଇନ୍ସୁରାନ୍ସ ଯେହେତୁ ଆମେ ବାନ୍ଧିଛୁ, ଆମକେ ସେ ଇନ୍ସୁରାନ୍ସ ପଇସାଟା ମିଲୁ। ଆରୁ
କାହା କାହାକେ ଜଣାଲେ ନା ଏ ବିଷୟରେ?
ସେକ୍ରେଟାରୀ କହିଲୁ, ଏଇଟା ବାବୁ କେନ୍ତା ହେଲା ବୋଲିକରି। ତାକୁ କହିଲା ପରେ ସେ କହିଲା, ନାଇଁ, ଏଇଟା ତମର ଜମି ଶୋ ନି କଲା, ଆରୁ ସେ ଇନ୍ସୁରାନ୍ସ ପଇସାଟା ଆମର ବ୍ୟାଙ୍କରେ ଜମା ହେଇଛି, ତମକେ ସେ ପଇସାଟା ଫେରେଇ ଦେମୁ ବୋଲିକରି କହୁଛି।
ଧରମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.